କଥାରେ ଅଛି, ତୁଳସୀ ଦୁଇ ପତ୍ରରୁ ବାସେ। ସେହିପରି ଗୋଟିଏ ମଣିଷର ପ୍ରତିଭା ଛୋଟବେଳୁ ହିଁ ଦେଖାଯାଏ। ଆଉ ସେ ପ୍ରତିଭା ବଳରେ କେତେ ଯେ ବଡ଼ କାମ କରିଦିଏ, ତାହା କହିବା ସମ୍ଭବ ନୁହଁ। ଆମେ କହୁଛୁ 6 ବର୍ଷର କୁନି ଝିଅ ସେରେନ୍ ପ୍ରାଇସ୍ଙ୍କ କଥା। ପଢ଼ିବା ଖେଳିବା ବୟସରେ ସେ ପର୍ବତ ଚଢ଼ି ନୂଆ ରେକର୍ଡ ସୃଷ୍ଟି କରିଛନ୍ତି। ଉତ୍ତର ଆଫ୍ରିକାର ସବୁଠାରୁ ଉଚ୍ଚ ମୋରକ୍କୋର ଟିବକୁଲ ପର୍ବତ ସେ ଚଢ଼ିଛନ୍ତି, ଯାହାର ଉଚ୍ଚତା 13,000 ଫୁଟ। ଏହି ପର୍ବତ ଚଢ଼ିବାରେ ସେ ହେଉଛନ୍ତି ସବୁଠାରୁ କମ୍ ବୟସର ଝିଅ। 13,000 ଫୁଟର ଏହି ଉଚ୍ଚ ପାହାଡ଼ର ଟପ୍ରେ ପହଞ୍ଚିବାକୁ ତାଙ୍କୁ 48 ଘଣ୍ଟା ସମୟ ଲାଗିଥିଲା। ବ୍ରିଟିଶର ଏହି କୁନି ପର୍ବତ ଚଢ଼ାଳି ସେରେନ୍କୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ସୋସିଆଲ ମିଡିଆରେ ମଧ୍ୟ ଏହି ଖବର ଭାଇରାଲ ହେବାରେ ଲାଗିଛି। ତେବେ ସେରେନ୍ଙ୍କ ପର୍ବତ ଚଢ଼ା ରେକର୍ଡ ପଛରେ ରହିଛି ଏକ କାରଣ। ଯେଉଁ ହସ୍ପିଟାଲ ତାଙ୍କ ଜୀବନ ବଞ୍ଚାଇଥିଲା, ସେହି ହସ୍ପିଟାଲ ପାଇଁ ଅର୍ଥ ଯୋଗାଡ଼ କରିବାକୁ ସେରେନ୍ଙ୍କ ଏ ପରିଶ୍ରମ, ଯାହା ସେରେନ୍ଙ୍କ ବାପା ଗ୍ଲିନ୍ ସମସ୍ତଙ୍କୁ ଜଣାଇଛନ୍ତି। ସେ କହିଛନ୍ତି ଯେ ସେରେନ୍ ସମୟ ପୂର୍ବରୁ ଜନ୍ମ ହୋଇଥିଲେ। ତାଙ୍କ ବେକରେ ସମସ୍ୟା ଥିବାରୁ ସର୍ଜରୀ କରିବାକୁ ପଡ଼ିଥିଲା। ପଶ୍ଚିମ ୟୁରୋପର ବର୍ମିଂହମ୍ ଶିଶୁ ହସ୍ପିଟାଲରେ ଚିକିତ୍ସିତ ହୋଇ ସେ ଭଲ ହୋଇଥିଲେ। ଆଉ ଏବେ ସେହି ହସ୍ପିଟାଲ ପାଇଁ ଅର୍ଥ ଯୋଗାଡ଼ରେ ଲାଗିଛନ୍ତି ସେରେନ୍। ଅଗଷ୍ଟ ମାସରେ ସେରେନ୍ ତାଙ୍କ ପିତାଙ୍କ ସହ ମୋରକ୍କୋ ଉଡ଼ାଣ ଭରି ଆଟଲାସ୍ ପର୍ବତସ୍ଥିତ ଏକ ଗାଁରେ ପହଞ୍ଚିଥିଲେ। ଆଉ ନିଜର ଗାଇଡ୍ ଏବଂ ମାଉଣ୍ଟ ଟିଭକୁଲ ବେସ୍ କ୍ୟାମ୍ପ ସହ 8 ଘଣ୍ଟା ପାଦରେ ଚାଲି ଚାଲି ଯାଇଥିଲେ। ଆଉ ନିଜର ପାହାଡ଼ ଚଢ଼ା ଅଭିଯାନ ଆରମ୍ଭ କରିବା ପୂର୍ବରୁ ସେଠାରେ ରାତିରେ ବିଶ୍ରାମ ନେଇଥିଲେ। ଗ୍ଲିନ୍ କହିଛନ୍ତି କି ପ୍ରବଳ ଗରମ ହେଉଥିବାରୁ ପାହାଡ଼ ଚଢ଼ିବା ଏତେ ସହଜ ନଥିଲା। ହେଲେ ଯେତେବେଳେ ଆମେ ପାହାଡ଼ର ଶୀର୍ଷରେ ପହଞ୍ଚି ଯାଇଥିଲୁ, ବେଶ୍ ମଜାଦାର ଥିଲା। ସେଠାରେ 20 ଜଣ ଲୋକ ଥିଲେ, ଯେଉଁମାନେ ତାଙ୍କର ଭବ୍ୟ ସ୍ୱାଗତ ମଧ୍ୟ କରିଥିଲେ। ଆଗକୁ ଆହୁରି ଅନେକ ଉଚ୍ଚ ରେକର୍ଡ କରିବାକୁ ଲକ୍ଷ୍ୟ ରଖିଥିବା କଥା କହିଛନ୍ତି ସେରେନ୍। ତେବେ ଏତେ ଛୋଟ ବୟସରୁ ସେରେନ୍ଙ୍କ ଏଭଳି ମହତ୍ ଚିନ୍ତାଧାରା ପାଇଁ ଲୋକେ ତାଙ୍କୁ ପ୍ରଶଂସା କରିବା ସହ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। Bureau report, Kalinga Today Live.